ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କଲ୍ୟାଣୀ ସେନାପତିର ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ସବୁଦିନ ପରି ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ବ୍ଲଗ୍। ତ ଭିଡ଼ିଓଟିକୁ ଦେଖି ତ ଆପଣମାନେ ନିହାତି ଜାଣିପାରିବେନି ଆଜିର ଟପିକ୍ କ'ଣ। ତ ହଁ ଫ୍ରେଣ୍ଡସ୍, ଆଜି ଆମେ ୱିଣ୍ଟର ସିଜନ୍ର ଗୋଟେ ବିଶେଷ ବା ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା, ଯାହାକି ସବୁ ଗୃହିଣୀମାନଙ୍କ ପାଇଁ ଗୋଟେ ବଡ଼ ସମସ୍ୟା। ଶୀତଦିନେ ଏଇଭଳି ମୋଟା ମୋଟା କମ୍ବଳ ବା ବେଡ଼ସିଟ୍ ହେଇଥାଉ କିମ୍ବା ବ୍ଲାଙ୍କେଟ୍ ହେଇଥାଉ, ତାକୁ ସଫା କରିବାକୁ। ତ ଆଜି ଆମେ ବିନା ପାଣିରେ ବା ବିନା କୌଣସି ଲିକ୍ୱିଡ଼ର ୟୁଜ୍ରେ କେମିତି ସଫା କରିବା, ଆସନ୍ତୁ ଜାଣିବା ଏଇ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସବୁଦିନ ପରି ଆପଣମାନଙ୍କୁ ପ୍ରଥମରୁ ମୋର ସେଇ ଗୋଟିଏ ରିକ୍ୱେଷ୍ଟ, ଯଦି ବି କେହି ଆଜି ଆପଣମାନଙ୍କ ଭିତରୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ ଆଉ ଆପଣମାନେ ଏମିତି ଭଲ ଭଲ ଟିପ୍ସ ସବୁ ଜାଣିପାରିବେ ଆଉ ମୋତେ ଗୋଟେ ଭଲ କମେଣ୍ଟଟିଏ ଦେବେ ବା ଆପଣମାନଙ୍କର ଏଇ କମେଣ୍ଟ ମୋତେ ଆଗକୁ ଯିବାକୁ ନିହାତି ମୋଟିଭେଟ୍ କରିବ ଆଉ ନିହାତି ଆଶୀର୍ବାଦ ଭଳି ମୋ ପାଇଁ କାମ କରିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ କରିବାନି, ଜାଣିନେବା ଆଜି ସୁନ୍ଦର ଭିଡ଼ିଓରେ କେମିତି କ'ଣ ଆମେ ଏଇ ମୋଟା ମୋଟା କମଳକୁ ବିନା କୌଣସି ଇଜି କିମ୍ବା କୌଣସି ଲିକ୍ୱିଡ଼ କିମ୍ବା ସର୍ଫ ସାବୁନ, ବିଲକୁଲ ବି ପାଣିର ୟୁଜ୍ ନ କରି କେମିତି ୟାକୁ ସଫା କରିବା। ସାଙ୍ଗମାନେ, ଶୀତ ପ୍ରଥମତଃ ଆମର କୁମାର ପୂର୍ଣ୍ଣିମା ଦିନଠାରୁ ଷ୍ଟାର୍ଟ ହେଇଯାଏ। ତ ଧୀରେ ଧୀରେ ଥଣ୍ଡା ଲାଗିବାକୁ ଆରମ୍ଭ କରେ। ଆମେ ସେତେବେଳେ ହାଲକାର ବ୍ଲାଙ୍କେଟ୍ ହେଉ କିମ୍ବା ବେଡ଼ସିଟ୍ ହେଉ ବା ଚାଦର ହେଉ, ଏଇଭଳି ଜିନିଷ ଆମେ ଘୋଡ଼େଇ ହେଇଥାଉ। କିନ୍ତୁ ଯେତେବେଳେ ଆମକୁ ଜୋର ଶୀତ ଲାଗେ ବା ଥଣ୍ଡା ବେଶୀ ହୁଏ ଆମର ଅକ୍ଟୋବର, ନଭେମ୍ବର, ଡିସେମ୍ବର, ତ ସେତେବେଳେ ଆମେ ଏଇଭଳି ମୋଟା ମୋଟା କମଳର ବ୍ୟବହାର କରିଥାଉ। ତ ଆପଣମାନେ ଜାଣିଥିବେ, ଏଇ ମୋଟା କମଳ ଆମେ ତ ଘୋଡ଼େଇ ହେବାକୁ ବହୁତ ଭଲ ଲାଗେ ବା ଉଷୁମ ଦେଇଥାଏ, କିନ୍ତୁ ଆକୁ ସଫା କରିବାକୁ ସବୁ ଗୃହିଣୀମାନଙ୍କର ହାଲତ ଖରାପ ହେଇଯାଏ। କାହିଁକିନା ଆମେମାନେ ଯେତେବେଳେ ବି ଏଇଭଳି କମଳକୁ ଡିପ୍ କ୍ଲିନିଂ କରିଥାଉ, ଏଇଟା 2ରୁ 3 ଦିନ ଲାଗିଥାଏ ଆକୁ ଶୁଖେଇବାକୁ। ଆଉ ଆକୁ ଓଦା କରିବା ମାନେ ଜଣେ ଦୁଇ ଜଣ ନୁହଁ, ଏକାବେଳେ ତିନି ଚାରି ଜଣ ଦରକାର ପଡ଼ିଥାନ୍ତି ୟା ଦେହରୁ ପାଣି ନିଗାଡ଼ିବାକୁ, ଆକୁ ଶୁଖେଇବା ପାଇଁ। ତ ବହୁତ କଷ୍ଟ ଲାଗେ। କିନ୍ତୁ ଆଜି ଏଇ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ବିନା ପାଣିରେ ମଧ୍ୟ ଆମେ କେମିତି ବହୁତ ମୋଟା ମୋଟା କମଳକୁ ସଫା କରିପାରିବା ବହୁତ ସୁନ୍ଦର ଭାବରେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ କମଳକୁ ଏମିତି ବେଡ଼୍ ଉପରେ ଖୋଲିକିରି ପକାଇଦେବା, କାହିଁକି ନା ଆମେ ୟାକୁ ତଳେ ଯଦି ଏମିତି ଖୋଲିକିରି ପକାଉଛେ, ତାହେଲେ ତଳେ କେତେ ଡଷ୍ଟ ଅଛି ବା ଧୂଳି ଅଛି, ତ ସେଇଗୁଡ଼ାକ ଲାଗିଯିବ। ତ ସେଥିପାଇଁ ଆମେ ବେଡ଼୍ ଉପରେ ୟାକୁ କ୍ଲିନ୍ କରିବା। ଆଉ ଖାସ୍ କରି ଆମେ କ୍ଲିନିଂ ପାଇଁ ନେବା ଏଠି ବେକିଂ ସୋଡ଼ା। ତ ଆପଣମାନେ ଗୋଟିଏ କମଳ ପାଇଁ ଗୋଟେ ଛୋଟ ଟେବୁଲ୍ ସ୍ପୁନ୍ର ବେକିଂ ସୋଡ଼ା ୟୁଜ୍ କରିପାରିବେ। ଆଉ ଯଦି ଆପଣମାନେ ଅଧିକ ଏଇଭଳି ପ୍ରୋସେସ୍ରେ କମଳ ବା ବେଡ଼ସିଟ୍କୁ କ୍ଲିନିଂ କରିବାକୁ ଚାହୁଁଛନ୍ତି, ତାହେଲେ ଅଧିକ ମାତ୍ରାରେ ଏଠି ବେକିଂ ସୋଡ଼ାର ୟୁଜ୍ କରିବେ। କାରଣ ଆମେମାନେ ଜାଣିଛେ, ବେକିଂ ସୋଡ଼ାଟା ବହୁତ ସୁନ୍ଦର ଭାବରେ ସବୁ ଜିନିଷକୁ କ୍ଲିନିଂ କରିଥାଏ। ଯାହା ବି କିଛି ଆମର ଡଷ୍ଟଟା ଭିତରେ ଅଛି ବା ମଇଳା ଅଛି, ସେ ସବୁକୁ ସେ ରିମୁଭ୍ କରିଥାଏ। ଆଉ ତା ସହିତ ଆମେ ଆଡ଼୍ କରିବା ଏଠି ଯେକୌଣସି ଆମେ ୟୁଜ୍ କରୁଥିବା ବା ଭଲ ସ୍ମେଲ୍ ବା ଭଲ ବାସ୍ନା ଥିବା ପାଉଡ଼ରର, ଟେଲିକମ୍ ପାଉଡ଼ର ଯାହା ଆମେ ଘରେ ୟୁଜ୍ କରୁଛେ, ତ ଆପଣମାନେ ସେଇଟାକୁ ଆ ସହିତ ଆଡ଼୍ କରିପାରିବେ। ଏ ଦୁଇଟା ଯାକକୁ ଆମେ ଭଲସେ ଏମିତି ମିଶାଇଦେବା। ଆଉ ଆକୁ ସ୍ପ୍ରେଡ଼୍ କରିବା ପାଇଁ ଆମେ ଏଠି ଗୋଟେ ଚା ଛଣାର ୟୁଜ୍ କରିବା, କାହିଁକି ନା ଚା ଛଣାର ଯେହେତୁ ଛୋଟ ଛୋଟ ଜାଲି ଅଛି, ତ ଆ ମାଧ୍ୟମରେ ଆମେ ଚାରିଆଡ଼େ ସ୍ପ୍ରେଡ଼୍ କରିବା ଦ୍ୱାରା ସବୁଆଡ଼େ ବହୁତ ସୁନ୍ଦର ଭାବରେ ଆମର ପାଉଡ଼ର ସହିତ ବେକିଂ ସୋଡ଼ା ଏମିତି ଛିଞ୍ଚି ହେଇଯିବ। ତ ଆପଣମାନେ ଯଦି ହାତରେ ଆକୁ ଏମିତି ବିଞ୍ଚୁଛନ୍ତି ବା ସ୍ପ୍ରେଡ଼୍ କରୁଛନ୍ତି, ଗୋଟେ ଜାଗାରେ ଅଧିକା ପଡ଼ିବା ସହିତ ଆଉ ଗୋଟେ ଜାଗାରେ କମ୍ ପଡ଼ିବ। ତେଣୁକରି ସେଥିପାଇଁ ଆମେ ଏଇଠି ଚା ଛଣାର ୟୁଜ୍ କରିବା। ତ ଦେଖନ୍ତୁ, ମୁଁ ଏଠି ସେଇ ସେମ୍ ପ୍ରୋସେସ୍ରେ ଆପଣମାନଙ୍କୁ କରିକିରି ଦେଖାଉଛି। ବହୁତ ସୁନ୍ଦର ଭାବରେ ଚାରିଆଡ଼େ ଆମେ ଏମିତି ୟାକୁ ସ୍ପ୍ରେଡ଼୍ କରିବା। ଯେମିତି ଆମେ ଉପର ପଟରେ ସ୍ପ୍ରେଡ଼୍ କରିଥିବା, ତ ସେମିତି ଆମେ ତଳ ପଟରେ ବି ଏମିତି କମଳକୁ ଓଲଟେଇକିରି ସେପଟରେ ମଧ୍ୟ ଏମିତି ସ୍ପ୍ରେଡ଼୍ କରିବା। ପ୍ରଥମେ ଆମେ ଉପର ପଟରେ କେମିତି ସ୍ପ୍ରେଡ଼୍ କରି କ୍ଲିନିଂ କରିବା, ତ ଆପଣମାନେ ଦେଖିନିଅନ୍ତୁ। ତାପରେ ଆମେ ଜାଣିବା ତା ତଳ ପଟ ବା ଭିତର ପଟ କମଳକୁ ଆମେ କେମିତି କ୍ଲିନ୍ କରିବା। ତ ଏଠି ଦେଖନ୍ତୁ, ଏମିତି ଚାରିଆଡ଼େ ଆମେ କମଳକୁ ତ ବେଡ଼୍ ଉପରେ ଏମିତି ଖେଳେଇକିରି ପକେଇଛେ, ତ ଚାରିଆଡ଼େ ଏମିତି ବେକିଂ ସୋଡ଼ା ଆଉ ପାଉଡ଼ରକୁ ଏମିତି ତା ଉପରେ ସ୍ପ୍ରେଡ଼୍ କରି କରିକା ନେବା। ଆଉ ଏବେ ଆକୁ ଆମେ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା, ବିଲକୁଲ ବି ଆ ସହିତ ଆମେ ଲାଗିବା ନାହିଁ। ତ କିଛି ସମୟ ଆମେ ସେମିତି ଛାଡ଼ିବା ପରେ ଆପଣମାନେ ଦେଖିବେ, ଯାହା ବି କିଛି ଆମ କମଳରେ ବ୍ୟାଡ଼୍ ସ୍ମେଲ୍ ଥିବ, ତ ସେଗୁଡ଼ିକ ସବୁ ଦୂର ହେବା ସହିତ ସେଥିରେ ଯାହା ବି କିଛି ଧୂଳି ଲାଗିଥିବ, ସେ ସବୁ ଉପରକୁ ଏମିତି ବାହାରି ଆସିଥିବ।
ତ ତାକୁ କ୍ଲିନ୍ କରିବା ପାଇଁ ଏଠି ଆମେ ଗୋଟେ ଜାଗାରେ କିଛି ପାଣି ନେବା ଆଉ ତା ସହିତ ଆମେ ଏଠି ଇଜିକୁ ମିଶାଇବା। ଯଦି ଆପଣମାନଙ୍କ ପାଖରେ ଇଜି ନାହିଁ, ତ ଆପଣମାନେ ଏଠି ନର୍ମାଲି କିଛି ସାମ୍ପୁ ମଧ୍ୟ ଆଡ଼୍ କରିପାରିବେ, ସେଇଟା ପୁଣି ଅତି କମ୍ ମାତ୍ରାରେ। ତା ସହିତ ଏଠି ଭଲ ସ୍ମେଲ୍ ଗୋଟେ ଆସିବା ପାଇଁ ଏଠି ମୁଁ କମ୍ଫର୍ଟକୁ ଆଡ଼୍ କରୁଛି। ଏଇଟା ଆପଣମାନେ ସ୍କିପ୍ ବି ମଧ୍ୟ କରିପାରନ୍ତି। ଯଦି ଆପଣମାନେ କମ୍ଫର୍ଟର ବ୍ୟବହାର କରିବାକୁ ନ ଚାହୁଁଛନ୍ତି, ତେବେ ଆପଣମାନେ ଏଠି ମଧ୍ୟ ଡେଟଲର ୟୁଜ୍ କରିପାରିବେ। ତା ସହିତ ଏବେ ଆମେ ଏମିତି ନେବା ଗୋଟେ ନନଷ୍ଟିକ୍ କଢ଼େଇର ଏଇଭଳି ଉପର ପ୍ୟାନ୍ଟିକୁ ବା ଉପର ଢାଙ୍କୁଣୀଟିକୁ। କାହିଁକି ନା ଦେଖନ୍ତୁ, ଆର ଉପର ଢାଙ୍କୁଣାରେ ବହୁତ ବଡ଼ ରାଉଣ୍ଡ ସେପ୍ଟି ହେଇଛି, ଯାହାଦ୍ୱାରା କି ଆମେ ତା ଭିତରୁ ଡଷ୍ଟ ଗୁଡ଼ିକ ବାହାର କରିବାକୁ ବହୁତ ଇଜି ହେବ। କେମିତି ଦେଖନ୍ତୁ, ଆମେ ଯେକୌଣସି ଗୋଟେ କଟନ୍ କପଡ଼ା ନେବା ଆଉ ଏ କପଡ଼ାରେ ଆମେ ଢାଙ୍କୁଣୀଟିକୁ ଭଲସେ ବାନ୍ଧିଦେବା। ଏଠି ଦେଖନ୍ତୁ, ଆପଣମାନେ ଭିଡ଼ିଓଟିକୁ ନ ଦେଖିଲେ ଆପଣମାନେ ଜମା ବି ଜାଣିପାରିବେନି। ଏଠି ଆମେ ପ୍ରଥମେ ମୁଁ କେଉଁ ପ୍ରୋସେସ୍ରେ ଢାଙ୍କୁଣୀଟିକୁ ଭିଡ଼ୁଛି ବା ତା ଭିତରେ ଏମିତି କଭର୍ କରୁଛି, ଆପଣମାନେ ଦେଖନ୍ତୁ। ତ ଏମିତି ଆମେ ଉପର ଢାଙ୍କୁଣୀକୁ କପଡ଼ାର, କଟନ୍ କପଡ଼ାର ଏପଟ ଗୋଟେ କର୍ଣ୍ଣରକୁ ସେପଟ ଗୋଟେ କର୍ଣ୍ଣର ସହିତ ମିଶେଇକିରି ଏମିତି ଭଲସେ ଦୁଇ ପଟ କର୍ଣ୍ଣରକୁ ଆଣି ଗଣ୍ଠି ମାରିଦେବା। ଆଉ ପୁଣି ସେଇ ସେମ୍ ପ୍ରୋସେସ୍ରେ ଆର ପଟ କର୍ଣ୍ଣରକୁ ମଧ୍ୟ ଗୋଟେ ଗଣ୍ଠି ମାରିବା, ଯେମିତି ଆମେ ଉପର ପଟକୁ ଆର ଗଣ୍ଠିଟି ରଖିବା। ଆଉ ଏମିତି ଭିତର ପଟ ଆମର କପଡ଼ାରେ ପ୍ଲେନ୍ ଯେମିତି ହେଇଥିବ, ଆମକୁ ଯେମିତି ତାକୁ ତୋଳିବାକୁ ବା ତାକୁ ପୋଛିବାକୁ ଆମକୁ ବହୁତ ସହଜ ହେବ। ତ ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ଆମେ କପଡ଼ାକୁ ଓଦା କରିକିରି ଭଲସେ ଏମିତି ଝାଡ଼ିଦେବା। ଆଉ ତାପରେ ସେଇ ପୂର୍ବ ପ୍ରୋସେସ୍ରେ ଏମିତି ତାକୁ ଭଲସେ ଭିଡ଼ିକିରି ବାନ୍ଧିଦେବା। ଯେହେତୁ ଆମର କଟନ୍ କପଡ଼ାଟି ଓଦା ହେଇଛି, ତ ୟାକୁ ଆପଣମାନେ ଭଲସେ ଚିପୁଡ଼ିକିରି 2-3 ଥର ଝାଡ଼ିଦେବେ, ଯେମିତି ଖାଲି କପଡ଼ାଟି ଆମର ଓଦା ରହିବ, ବିଲକୁଲ ବି ୟା ଦେହରେ ପାଣି ରହିବ ନାହିଁ। ଏବେ ଆମେ ୟାକୁ କମଳ ଉପରେ ଏମିତି ଭଲସେ ଚାରିପଟରେ ଏମିତି ପୋଛିବା ଆରମ୍ଭ କରିଦେବା। ଯାହା ବି କିଛି ୟା ଭିତରେ ଧୂଳି ଥିବ, ସେଇଟା ଆମର ଏ ଓଦା କପଡ଼ା ସହିତ ଲାଗିଯିବ। ଆଉ ଆପଣମାନଙ୍କୁ ଯଦି ଆବଶ୍ୟକତା ପଡ଼େ, ଆପଣମାନେ ପୁଣି ଥରେ ଏମିତି କପଡ଼ାକୁ ଓଦା କରି ଝାଡ଼ିକିରି ପୁଣି ଥରେ ମଧ୍ୟ ବାନ୍ଧି ପାରନ୍ତି, ଯଦି ଆପଣମାନଙ୍କ କମଳଟି ବହୁତ ମଇଳା ହେଇଯାଇଛି ବା ବହୁତ ଅସନା ହେଇଯାଇଛି। ତ ଏଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ଆମେ ପୁରା କମଳର ଉପର ପଟକୁ ଏମିତି ଭଲସେ କ୍ଲିନ୍ କରିନେବା। ଆଉ ଫ୍ରେଣ୍ଡସ୍, ସତ କଥା ହେଉଛି, ଏମିତି କ୍ଲିନିଂ କରିବା ଦ୍ୱାରା ଦେଖିବେ କମଳଟି ଆପଣମାନଙ୍କର ବହୁତ ସୁନ୍ଦର ଭାବରେ କ୍ଲିନ୍ ହେବ ଆଉ ଶୁଖିବା ପାଇଁ ମଧ୍ୟ ଏହାକୁ ବହୁତ କମ୍ ସମୟ ଲାଗିବ। ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ଭିତର ପଟରେ ମଧ୍ୟ ବେକିଂ ସୋଢ଼ା ଆଉ ପାଉଡ଼ରକୁ ଚାରିଆଡ଼େ ସ୍ପ୍ରେଡ଼୍ କରିକିରି ଓଦା କଟନ୍ କପଡ଼ା ସାହାଯ୍ୟରେ ଏମିତି ପୋଛି ନେଉଛି। ଯାହା ବି କିଛି ମଇଳା ବା ଡଷ୍ଟ ଥିବ, ସେ ସବୁ ଆମର ବହୁତ ସୁନ୍ଦର ଭାବରେ ରିମୁଭ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ଖଟ ଉପରେ ସେମିତି ଓଲଟ ପଟରେ ବା ଓଲଟେଇକିରି କମଳକୁ ଏମିତି ପକେଇଛି। ଆଉ ଆକୁ ଶୁଖିବା ପାଇଁ ଆମେ ଫ୍ୟାନ୍ର ସାହାଯ୍ୟ ନେଇପାରିବା। ଯଦି ଆପଣମାନେ ଖରାରେ ପକାଇବାକୁ ଚାହୁଁଛନ୍ତି ମଧ୍ୟ ଆହୁରି ବେଟର୍, ନଚେତ୍ ଆପଣମାନେ ଏମିତି ନର୍ମାଲି ଗୋଟିଏ ଘଣ୍ଟା ପାଇଁ ଏମିତି ଫ୍ୟାନ୍ ତଳେ କମଳକୁ ରଖିଦିଅନ୍ତୁ, ଖୋଲିକିରି ଏମିତି ରଖିଦିଅନ୍ତୁ। ପୁଣି ଗୋଟେ ପଟ ହେଇସାରିଲା ପରେ ବା ଫ୍ୟାନ୍ର ପବନ ଟିକେ ବାଜି ସାରିବା ପରେ ଆପଣମାନେ ପୁଣି ଏମିତି ଓଲଟେଇକିରି ସିଧା ପଟୁଆ କିଛି ସମୟ ରଖିଦିଅନ୍ତୁ। ଆଉ ଏଠି ଦେଖନ୍ତୁ, ଯେଉଁ କଟନ୍ କପଡ଼ାରେ ଆମେ ପୋଛିଥିଲେ, ସେ ଭିତରୁ କେତେ ସାରା ମଇଳା ପାଣି ବାହାରିଛି। ତେବେ ଦେଖନ୍ତୁ, କମଳଟି ଆମର ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯାଇଛି। ଯାହା ବି କିଛି ମଇଳା ବା ଡଷ୍ଟ ଥିଲା, ସେ ସବୁ ବହୁତ ସୁନ୍ଦର ଭାବରେ ରିମୁଭ୍ ହେଇଯାଇଛି। ଏଠି ମୁଁ ଦେଖନ୍ତୁ ଫ୍ୟାନ୍ ତଳେ ୟାକୁ ଛାଡ଼ି ଦେଇଛି ଶୁଖିବା ପାଇଁ। ଯେହେତୁ ଗୋଟେ ପଟ ଶୁଖିଗଲେ ଆମେ ପୁଣି ନେକ୍ସଟ ପଟକୁ ଶୁଖେଇ ନେବା। ତ ଆଶା କରୁଛି ଏଇ ପ୍ରୋସେସ୍ରେ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଆପଣମାନଙ୍କର ଯେତେ ମୋଟା ମୋଟା କମଳ, ବେଡ଼ସିଟ୍ ହେଇଥାଉ, ଯାହା ବି, ସେ ସବୁ ବହୁତ ସୁନ୍ଦର ଭାବରେ କ୍ଲିନ୍ ହେଇଯିବ। ବିଲକୁଲ ବି ଆପଣମାନଙ୍କୁ ଅଧିକ ପାଣିର ୟୁଜ୍ କରିବାକୁ ପଡ଼ିବ ନାହିଁ ନା 2-3 ଦିନ ଧରିକିରି ଯେମିତି କମଳକୁ ଶୁଖେଇବାକୁ ଆମକୁ ପଡ଼ିଥାଏ, ସେମିତି ବି ବିଲକୁଲ କରିବାକୁ ପଡ଼ିବ ନାହିଁ। ଆଶା କରୁଛି ଆଜିର ଏଇ ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଭଲ କମେଣ୍ଟ ଟିକେ ଦିଅନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।